କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଜାଜେସପାଙ୍ଗା ପଞ୍ଚାୟତ ସୀତାମାଙ୍କ ଦୁଃଖ ଭରା କାହାଣୀ। ତିତିଲି ଝଡ଼ ବର୍ଷାରେ ଘର ଭାଙ୍ଗି ଯାଇଥିବାରୁ ବହୁ କଷ୍ଟରେ ବିତୁଛି ତାଙ୍କ ଜୀବନ। ପରିବାର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ନାହିଁ ହଁରେ ବିତୁଛି ଦିନ। ଚାହିଁ ବସିଛନ୍ତି କେବେ ଫେରିବ ମୋ ପାଇଁ ପୂର୍ଣ୍ଣିମାର ଜହ୍ନ। ସେହି ଅପେକ୍ଷାରେ ମା ଓ ଦୁଇ ପୁଅ, ବୋହୂ, ନାତୁଣୀମାନଙ୍କ ସହିତ ଦୁଃଖକୁ ନିଜର କରି ବିତୁଛି ଦିନ। ସେହି ଅସହାୟ ମା ଚାହିଁ ବସିଛି ସରକାରଙ୍କ ଅପେକ୍ଷାରେ। କିନ୍ତୁ ଦୁଃଖ ଏତିକି, ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରାଯାଉନଥିବାରୁ ମା ଲୁହ ସବୁଦିନ ଝଡ଼ ବର୍ଷା।
ତମ ନାଁ?
ସୀତାମୁଖୀ।
ସୀତାମୁଖୀ। ପଞ୍ଚାୟତ?
ରାଜେଶପୁଙ୍ଗା।
ଆଉ ବ୍ଲକ?
ଫିରିଙ୍ଗିଆ।
ଏ ଯୋଉ ଘରଟା ଭାଙ୍ଗିଛି, କେତେ ବର୍ଷ ହେଇଗଲାଣି?
ହେଲାଣି, ଏଇ ମଝିରେ ବର୍ଷାରେ ତ ଭାଙ୍ଗିଗଲା।
ବର୍ଷା ଭାଙ୍ଗିବା ପରେ ତମେ କମ୍ପ୍ଲେନ୍ କଲ କି ଆର୍ ପାଖକୁ ଯାଇକି?
କମ୍ପ୍ଲେନ୍ ତ ଚାଲିଛି।
ହଁ, ଆର୍ ଦେଖି ଆସିଥିଲା?
ନାଇଁ, ଆରେ ଆସିନାହିଁ କି କିଏ ବି ଆସିନାହାନ୍ତି।
ଆସିନାହିଁ?
ନାଇଁ।
ଘର ଭାଙ୍ଗିଲା ପରେ ତମେ ଆର୍ ପାଖକୁ ଯାଇଥିଲ?
ନାଇଁ, ଖାଲି ଏମିତି ଲେଖା ଲେଖି ଲେଖି ଖାଲି ଛାଡୁଛୁ।
କିନ୍ତୁ ପାଇନ କିଛି?
ପାଇନାହିଁ।
କୋଉଠି ରହୁଛ?
ଆଉ ଗୋଟେ ଭଙ୍ଗା ଘର ଅଛି, ସେଠି ରହିଛୁ।
ରହିଛ। ହଁ, ଠିକ। ତମର ପୁଅ ଝିଅ?
ଦିଟା।
ସମସ୍ତେ ଏଇଠି ଏକା ରହୁଛ?
ହଁ, ଗୋଟେ ଜାଗାରେ ଏକା ରହୁଛୁ।
ଏଇ ବିଷୟରେ କେବେ ଭିଏଲଡବ୍ଲ୍ୟୁ କି ପଞ୍ଚାୟତକୁ, ସରପଞ୍ଚକୁ ଜଣେଇଥିଲ କି?
ହଁ, ଆମେ ପ୍ରତି ମାସରେ ଯୋଉ ମିଟିଂ ହଉଛି ସେତେବେଳକୁ ଯାଉଛୁ, କହୁଛୁ ତ। ଆମର ବଡ଼ ପୁଅ ଯାଇଥିଲା।
ତେଣୁ ପ୍ରଶାସନ ତୁରନ୍ତ କାର୍ଯ୍ୟ କଲେ ଦୁଃଖୀ ମା ଆଖିରୁ ହସ ଫୁଟିବ। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଖଜୁରୀପଡ଼ାଠାରେ 13ତମ ଓମ୍ ଶ୍ରୀ ଶ୍ରୀ ଚୈତନ୍ୟ ଦେବାୟ ଦେବରାଜ ନାମଯଜ୍ଞ କମିଟି ଆନୁକୂଲ୍ୟରେ 18ଟି ନାମ ସଂକୀର୍ତ୍ତନ ଥଳିକୁ ନେଇ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ନାମଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଏଭଳି ବିଶ୍ୱର ସଦ୍ଗତି ନିମନ୍ତେ ଗତ 13 ବର୍ଷ ଧରି ଅଞ୍ଚଳବାସୀ ପାଳନ କରିଆସୁଛନ୍ତି। ସବୁ ବର୍ଷ ପରି ଯଜ୍ଞ ଆରମ୍ଭର ପୂର୍ବଦିନ ନିଷ୍ଠାର ସହିତ ରହିଥିବା ମହିଳା ଏବଂ ପୁରୁଷମାନଙ୍କୁ ନେଇ କଳସୀ ଯାତ୍ରା କରାଯାଇଥିଲା। ଏହି ଯଜ୍ଞ ପ୍ରାରମ୍ଭରୁ ନିକଟ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇ ନାମଯଜ୍ଞର ଉପଭୋଗ ସହିତ ଅନ୍ନପ୍ରସାଦ ସେବନ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଭୁଙ୍ଗୁଚୁଡ଼ି ଗ୍ରାମ ଦୃଶ୍ୟ। ଯାତାୟାତ ପାଇଁ ଏହି ରାସ୍ତା ଦେଇ ଦୈନିକ 500ରୁ 800 ଲୋକ ଯାତାୟାତ କରୁଛନ୍ତି। ଏହି ରାସ୍ତା କଡୋରାହା ଠାରୁ ସୁଙ୍ଗାମାହା ପର୍ଯ୍ୟନ୍ତ 1 କିଲୋମିଟର ହେବ। ପ୍ରଳୟଙ୍କରୀ ବର୍ଷାରେ ରାସ୍ତା ବୁଡି ରହିଯିବା ଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯାନବାହନ ଏପରି ସାଇକେଲ ଯାତାୟାତ ପାଇଁ ଏହା ବହୁତ ଅସୁବିଧା ହେଉଛି। ପ୍ରଧାନମନ୍ତ୍ରୀଙ୍କ ଗ୍ରାମ୍ୟ ସଡ଼କ ଯୋଜନା ଥାଇ ମଧ୍ୟ ଆମ ଗାଁ ରାସ୍ତାଟି ଏପରି ଅବହେଳିତ ଅବସ୍ଥାରେ ରହିଛି। ରାସ୍ତା ପୁନଃ ନିର୍ମାଣ ପାଇଁ ବାରମ୍ବାର ବିଡିଓଙ୍କୁ ଗାଁ ଲୋକେ ଅଭିଯୋଗ କଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତୁରନ୍ତ ପଦକ୍ଷେପ ନେଲେ ଯାତାୟାତ ପାଇଁ ସୁବିଧା ଗାଁ ଲୋକେ ପାଇପାରିବେ। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ତିଗିରିଆ ଗ୍ରାମରେ 1978 ମସିହାରୁ ଦୋଳ ପୂର୍ଣ୍ଣିମା ଦିନଠାରୁ ଯାଦବ ସମ୍ପ୍ରଦାୟଙ୍କ ଲଉଡ଼ି ନୃତ୍ୟକୁ ଧୁମଧାମରେ ପାଳନ କରାଯାଏ। ପ୍ରଥମେ ରାଧାକୃଷ୍ଣଙ୍କୁ ପୂଜାରେ ବଳରାମ ବେହେରା ଓ ସରୋଜିନୀ ବେହେରା କର୍ତ୍ତା ରୂପେ ପୂଜା କରିଥିଲେ। ଗୋପାଳ ସମ୍ପ୍ରଦାୟ ଏହାକୁ ପାଳନ କରିଥାନ୍ତି। ଗୋପାଳ ବା ଯାଦବ ପୁରୁଷମାନେ ନିଜର ଶକ୍ତି, ପରାକ୍ରମ ତଥା ବାଡ଼ିର ଅନନ୍ୟ କଳାକୌଶଳ ପ୍ରଦର୍ଶନକୁ ବାଡ଼ି ଖେଳ ବା ଲଉଡ଼ି ଖେଳ କୁହାଯାଏ। ଏହା ଧର୍ମଭିତ୍ତିକ ରଣକୌଶଳ ପ୍ରଦର୍ଶନ କରାଯାଉଥିବା ଏକ ଲୋକନୃତ୍ୟ। ଏହି ବାଡ଼ି ଖେଳ ଓଡ଼ିଶାର ଏକ ବିଲୁପ୍ତ ପ୍ରାୟ ସାମରିକ କଳା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚିତ ଗୋପାଳ ଓଗାଳ ଓ ଲଉଡ଼ି ଖେଳ ନାମକ ଗ୍ରନ୍ଥରେ ଗୂଢ଼ ଆଧ୍ୟାତ୍ମିକ ପ୍ରଶ୍ନର ସରଳ ଉତ୍ତର ରସମୟ ସଙ୍ଗୀତ ଛନ୍ଦରେ ନୃତ୍ୟ ପରିବେଷଣ କରିଥାନ୍ତି। ଏହାକୁ ଦେଖିବା ପାଇଁ ଆଖପାଖ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ଦୋଳ ପୂର୍ଣ୍ଣିମା ସନ୍ଧ୍ୟାରେ ଗୋପାଳମାନେ ଏକାପରି ରଙ୍ଗର ବେଶରେ ସଜ୍ଜିତ ହୋଇ ଅଣ୍ଟାରେ କାଛଟା, ଘାଗୁଡି, ବଂଶୀ ବାନ୍ଧିଥାନ୍ତି। ମଥାରେ ଠେକା ବାନ୍ଧି ଜାମୁଡାଳ ଓ ଗଳାରେ ଫୁଲହାର ପିନ୍ଧନ୍ତି। ଦୁଇ ହାତରେ ଥାଏ ଦୁଇଟି ଲଉଡ଼ି। ଲଉଡ଼ି କେନ୍ଦୁ କାଠରେ ପ୍ରସ୍ତୁତ ହୋଇଥାଏ। ଏହାର ମାପ ଥାଏ 1 ହାତ ଚାଖଣ୍ଡେ। ଏହି ବାଡ଼ି ଖେଳ ଏକ ଦଳଗତ ନୃତ୍ୟ, ଯେଉଁଠି 12ରୁ 24 ଜଣ ଗୋପାଳ ଅଂଶଗ୍ରହଣ କରିଥାନ୍ତି।
ସରୋଜିନୀ ବେହେରା, ତିଗିରିଆ ଗ୍ରାମର ଏ ଆମର ଯାଦବ ସମ୍ପ୍ରଦାୟର ଆମର ପରମ୍ପରା ଆମର ହେଉଛି ବହୁତ ବର୍ଷ ଧରିକି ଆମର ପରମ୍ପରା ଲଉଡ଼ି ନୃତ୍ୟ ଆଉ ଏ ରାଧାକୃଷ୍ଣ ଇଏ ହୋଲି, ଏଇ ଅଭିର ଖେଳ, ଏମିତି ଆମର ଯୁଗ ଯୁଗ ଧରିକି ଆସୁଛି। ଆଉ ଏଇଭଳିଆ ବି ଯୁଗେ ଯୁଗେ ବଞ୍ଚି ରହିବ ବୋଲିକି ଆମର ଆଶା ଓ ଭରସା।
ଜଣେ ଜଣେ ଦଳପତିଙ୍କ ଅଧିନାୟକତ୍ୱରେ ଗୋପାଳମାନେ ଗୋଷ୍ଠୀଗତ ଭାବେ ବିଭକ୍ତ ହୋଇ ଲଉଡ଼ି ବାଡ଼ିର ତାଳେ ତାଳେ ନାଚି ଉଠନ୍ତି। ଗୋପାଳମାନେ ପ୍ରତ୍ୟେକ ନିଜର ଡାହାଣ ଓ ବାମ ପାଖରେ ଥିବା ସହଯୋଗୀଙ୍କ ବାଡ଼ି ସହିତ ନିଜ ବାଡ଼ିକୁ ପିଟି ଶବ୍ଦ ସୃଷ୍ଟି କରିଥାନ୍ତି। ରାଧାକୃଷ୍ଣଙ୍କୁ ପାରମ୍ପରିକ ପୂଜାର୍ଚ୍ଚନା ଓ ଭୋଗ ଅର୍ପଣ ପରେ ମଦନ ମୋହନ ବେଶରେ ସୁସଜ୍ଜିତ କରି କାଗଜ, ସୋଲ, ପଳାଶ ଫୁଲ ଓ ପାଟକନାରେ ସଜ୍ଜିତ ବିମାନ ହୁକୁମ ଧାବଲ ସ୍ୱରରେ ଢଳି ଢଳି ଗ୍ରାମ ପରିକ୍ରମା କରିଥାଏ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୋସିକ ନ୍ୟୁଜ୍। ରାଜଗାଙ୍ଗପୁର ସ୍ଥିତ ବିହାବନ୍ଦ ଚର୍ଚ୍ଚ ନିକଟରେ କ୍ଷମତା ଫାଉଣ୍ଡେସନ ପକ୍ଷରୁ କୃଷକ ଉତ୍ପାଦକ ସଂଗଠନକୁ ନେଇ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମ୍ୟାରି ମାରଗରିତା କିଣ୍ଡୋ ଯୋଗଦେଇ ମହିଳାମାନଙ୍କ ପରିବେଶର ଗୁରୁତ୍ୱ ବିଷୟରେ ଆଲୋଚନା କରିବା ସହ ମହିଳା ସଶକ୍ତିକରଣ ଓ ସରକାର ଦେଉଥିବା ମହିଳାମାନଙ୍କ ପ୍ରତି ଯୋଜନା ବିଷୟରେ ଆଲୋକପାତ କରିଥିଲେ। କ୍ଷମତା ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ବିମଲ ଲାକ୍ରା ନିଜ ବକ୍ତବ୍ୟରେ ମହିଳାମାନେ ଦେଶ ଓ ରାଜ୍ୟର ଆର୍ଥିକ ଓ ସାମାଜିକ ଉନ୍ନତିରେ କିପରି ଭାଗ ନେଇପାରିବେ ସେ ବିଷୟରେ ଆଲୋକପାତ କରିଥିଲେ ଓ ସିଷ୍ଟର ସାବିତ୍ରୀ ମହିଳାମାନେ ନିଜ ଗୋଡ଼ରେ ଠିଆ ହେବା, ମହିଳାମାନେ ପରସ୍ପରକୁ କିପରି ସାହାଯ୍ୟ ସହଯୋଗ କରିପାରିବେ ସେ ବିଷୟରେ ଆଲୋକପାତ କରିଥିଲେ।
ମ୍ୟାମ୍, ଆପଣ ପରିଚୟ ଦିଅନ୍ତୁ ଆଉ ଆମର ଯେଉଁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ କିଛି ଆଲୋକପାତ କରନ୍ତୁ।
ମୁଁ Mary Margaret Khindo, Director RRDC, Principal, Little Rose English School, Kunmuru. ଆଜି ଆମର କ୍ଷମତା ଫାଉଣ୍ଡେସନ ଆନୁକୂଲ୍ୟରେ ଅନୁଷ୍ଠିତ ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ପ୍ରୋଗ୍ରାମ ହୋଇଅଛି। ଏଥିରେ 200 ମହିଳା ଯୋଗ ଦେଇଛନ୍ତି ଏବଂ ଏହି ଅବସରରେ ଏହି ସଂସ୍ଥାର ପାଞ୍ଚ ଗୋଟି ୟୁନିଟ୍ସର, ଯେମିତି କୃଷି ଶକ୍ତି, ନବଗ୍ରାମ, ପଶୁ ସମ୍ଭାର ଆଉ ନାଗପୁର ସମ୍ଭାର, ଏଇ ୟୁନିଟ୍ର ସହଯୋଗରେ ଏହି ସମାରୋହଟା ପାଳିତ ହୋଇଅଛି ଏବଂ ଏହି ସମାରୋହରେ ଆମର ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ଚିନ୍ତା କରି ତାଙ୍କର ଆର୍ଥିକ ଶକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିବାରର ଉନ୍ନତି, ଗ୍ରାମର ଉନ୍ନତି, ସମାଜର ଉନ୍ନତି ବିଷୟରେ ଚିନ୍ତା କରି ଏହି ପ୍ରୋଗ୍ରାମଟା ହୋଇଅଛି।
କ'ଣ ମେସେଜ ଦେବାକୁ ଚାହିଁବେ ଆପଣ?
ଏହାଦ୍ୱାରା କୃଷି ଶକ୍ତିରେ ତାଙ୍କର ମକା ଚାଷ କରି ତାଙ୍କର ଯେଉଁ ଉତ୍ପାଦନରୁ ତାଙ୍କର ଟଙ୍କା ପାଇପାରୁଛନ୍ତି, ସେଥିରୁ ପରିବାର ସୁରୁଖୁରୁରେ ଚଳିପାରୁଛି ଏବଂ ତାଙ୍କର ପରିବାରର ପରିସ୍ଥିତି ବହୁ ଗୁଣରେ ସୁଧୁରି ଯାଇଛି।
मैं रिक्वेस्ट करूंगा
ଏବଂ ଆମର ଏଇ ମହିଳାମାନେ ଏଇ
एवरी लाकड़ा
ସଂସ୍ଥାର ସହଯୋଗରେ ତାଙ୍କର ପରିବାରର ଉନ୍ନତି ଦେଖିପାରୁଛନ୍ତି।
Thank you. ପରିଚୟ ଦିଅନ୍ତୁ ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ କିଛି ଆଲୋକପାତ।
ଆଜି ଆମେ ଏଇଠି
ପରିଚୟ ପରିଚୟ।
ମୋ ନାଁ ହେଉଛି ବିମଲ କୁମାର ଲାକରା। ମୁଁ କ୍ଷମତା ଫାଉଣ୍ଡେସନର ମ୍ୟାନେଜିଂ ଡାଇରେକ୍ଟର। ଆଉ ଆଜି ଆମେ ଏଇଠି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ କଲୁ ଆମ କ୍ଷମତା ଫାଉଣ୍ଡେସନର ସବୁ ଷ୍ଟାଫ୍ମାନଙ୍କ ସାଙ୍ଗରେ ଏବଂ ଆମେ ଯେତିକି କୃଷକ ଉତ୍ପାଦକ ସଂଗଠନ ବନେଇଛୁ ସୁନ୍ଦରଗଡ଼ ଜିଲ୍ଲା ଭିତରେ, ଯେଉଁଥିରେ ପ୍ରାୟ 1500 ମହିଳା ରହିଛନ୍ତି, ସେ 1500 ମହିଳାରୁ ପ୍ରାୟ 200 ମହିଳା ଯିଏ ସେ ଆସିଥିଲେ, ତ ତାଙ୍କ ସହିତ ମିଶିକି ଆମେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସଟା ଆଜି ଏଇଠି ପାଳନ କରିଛୁ।
କ'ଣ ମେସେଜ ଦେବାକୁ ଚାହିଁବେ ଆଉ କିଭଳି ଭାବେ ଆପଣ ଅନୁଭବ କଲେ କି କେମିତି ରେସ୍ପନ୍ସ ମିଳିଲା?
ଆମେ ଦେଖିବାକୁ ପାଇଛୁ, ଆମର ଯେତିକି ବି ମହିଳା ସଦସ୍ୟ ଅଛନ୍ତି, ସେମାନେ ବହୁତ ହି ଆଗ୍ରହୀ, ଉନ୍ନତି କରିବା ପାଇଁ ସେମାନେ ବହୁତ ଇଚ୍ଛୁକ। ଆଉ ଆଜିର ଦିବସ ପାଳନ କରିବାର ଆମର ସେହା ଇଚ୍ଛା ଥିଲା ଯେ ସେମାନେ କେମିତି ତାଙ୍କ ନିଜ ପରିବାରର, ସମାଜର କିମ୍ବା ଦେଶର ଆର୍ଥିକ ଓ ସାମାଜିକ ଉନ୍ନତିରେ ସେମାନେ ଭାଗ ନେଇପାରିବେ। ଆଉ ଏଇ ଦିବସ ପାଳନ କରିବାରୁ ଆମର ବିଶ୍ୱାସ ଅଛି ଯେ ମହିଳାମାନଙ୍କୁ ଆତ୍ମ ସାହସ ମିଳିଥିବ, ସେମାନେ ବୁଝିପାରିଥିବେ ତାଙ୍କର ଭୂମିକା କ'ଣ କିମ୍ବା ତାଙ୍କର ଯାହା ଦାୟିତ୍ୱ ରହିଛି ଦେଶର ବିକାଶ କରିବା ପାଇଁ, ସେଇ ଦିଗରେ ସେମାନେ କାମ କରିପାରିବେ, ଏହା ଆମର ବିଶ୍ୱାସ।
Thank you sir. Sir, ଆପଣ ପରିଚୟଟା ଦିଅନ୍ତୁ।
ମୋର ନାମ ଜ୍ଞାନରଞ୍ଜନ ମହାପାତ୍ର। ମୁଁ କ୍ଷମତା ଫାଉଣ୍ଡେସନରେ as a deputy manager, livelihood institution development ପ୍ରୋଗ୍ରାମରେ କାମ କରୁଛି। ମୁଁ ଏହି ସୁନ୍ଦରଗଡ଼ ଜିଲ୍ଲାରେ 2.5 ବର୍ଷ ହେଲା କାମ କରୁଛି। ମୁଖ୍ୟତଃ ଆମେ ଏଠାରେ ମହିଳାମାନଙ୍କୁ ସଶକ୍ତିକରଣ କରାଇ ତାଙ୍କ ଏହି ସଶକ୍ତିକରଣ ମାଧ୍ୟମରେ ସେମାନେ କିପରି ଜୀବିକା ନିର୍ବାହ କ୍ଷେତ୍ରରେ ଆଗକୁ ବଢ଼ିପାରିବେ, ଆର୍ଥିକ ସ୍ୱଚ୍ଛଳତା ପାଇପାରିବେ ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ସମସ୍ତ ଦିଗରେ ମହିଳାମାନେ ଯେପରି ଆଗକୁ ବଢ଼ିପାରିବେ ପୁରୁଷମାନଙ୍କ ସହିତ, ସେ ଉପରେ ଆମେ କାମ କରୁଛୁ। ଆମେ ଏଠାରେ କୃଷିରେ ମକା ଚାଷ ତଥା ସାଇଲେଜ୍ ଉତ୍ପାଦନରେ କାମ କରୁଛୁ। କମ୍ୟୁନିଟି ଡେଇରୀ ପ୍ରୋଗ୍ରାମରେ କାମ କରୁଛୁ, ଯାହାଦ୍ୱାରା କି ସେମାନେ ଗୋପାଳନ ଶିଖିପାରିବେ ତଥା ଆର୍ଥିକ ଉନ୍ନତି କରିପାରିବେ। ତା ସହିତ ଆମେ ଛେଳି ପାଳନ ତଥା ଛେଳି ପାଳନର ବ୍ୟବସାୟୀକରଣ ଉପରେ ମଧ୍ୟ କାମ କରୁଛୁ। ଆପଣମାନେ ଯେପରି ଜାଣିଥିବେ, ସୁନ୍ଦରଗଡ଼ ଗୋଟେ ଜଙ୍ଗଲ ପ୍ରଧାନ ଅଞ୍ଚଳ। ଏଠାରେ ଆମେ ମଧ୍ୟ ଜଙ୍ଗଲଜାତ ଦ୍ରବ୍ୟରେ ମଧ୍ୟ କାମ କରୁଛୁ ଆଉ ମହୁ ସଂଗ୍ରହ କରି ଆଦିବାସୀମାନଙ୍କର ରୋଜଗାର ବଢ଼ାଇବାରେ ମଧ୍ୟ ଏଠାରେ ନିଜର ସମୁଦାୟ ବା ସହଭାଗିତା ଦେଉଛୁ।
Okay, thank you.
ଏଥିରେ ସୁଜାତା ଦାହାଲଙ୍କୁ ଉତ୍ତମ ଚାଷୀ ଓ ଅନିତା ଏକାଙ୍କୁ ଏମର୍ଜିଂ ଚାଷୀ ପାଇଁ ପୁରସ୍କୃତ କରାଯାଇଥିଲା ଓ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗ ଦେଇଥିଲେ। ମହିଳାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସଭା ଶେଷରେ ରାଜେଶ ତିର୍କୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଆଦର୍ଶ ବିଦ୍ୟାଳୟର ପିଲାମାନେ ଏକ ଏଭଳି ଅଭିନବ ଉପାୟରେ ପ୍ରଦର୍ଶନ କରିଛନ୍ତି, ଯାହା ଦେଖିଲେ ଲାଗିବ ସତ। ଦେଖନ୍ତୁ ଏହି ରିପୋର୍ଟ। ଦୁର୍ଘଟଣାଗ୍ରସ୍ତ ହୋଇ ଆଦର୍ଶ ବିଦ୍ୟାଳୟର ଛାତ୍ରୀମାନେ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଛନ୍ତି, କିନ୍ତୁ ଏହା ଏକ ନାଟକ ସଦୃଶ ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଠାରୁ ରାଇଘର ଓ ରାଇଘର ଠାରୁ ଓଡ଼ିଶା ସୀମାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା କହିଲେ ନ ସରେ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟିଥାଏ। ଲୋକେ 10 ମିନିଟର ରାସ୍ତା ଯିବାକୁ ହେଲେ ଏକ ଘଣ୍ଟାରୁ ମଧ୍ୟ ଅଧିକ ସମୟ ଲାଗେ, ତାହା ବି ବିପଦ ସଂକୁଳ ଅବସ୍ଥାରେ। ଛତିଶଗଡ଼ରୁ ଓଡ଼ିଶାକୁ ପ୍ରତିଦିନ ଓଭରଲୋଡିଂ ଟ୍ରକ୍ ଯାତାୟାତ କରେ, ତାହା ବି ଦ୍ରୁତ ଗତିରେ। ଦୀର୍ଘ ଦିନରୁ ଏମିତି ଚାଲୁଥିବା ଦେଖି ରାଇଘର ବ୍ଲକର ଆଦର୍ଶ ବିଦ୍ୟାଳୟର ପିଲାମାନେ କାଳ୍ପନିକ ରୂପ ନେଇ ଏକ ନାଟକ ମୁଖ୍ୟ ରାସ୍ତା ଉପରେ କରିଥିଲେ। ରାସ୍ତା ଉପରେ ଯେମିତି ସତରେ ଦୁର୍ଘଟଣା ଘଟିଛି, ସେମିତି ଅଭିନୟ କରିଛନ୍ତି। ଏହି ଘଟଣା ଦେଖି ରାଇଘର ସ୍ଥାନୀୟ ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୋ ନାଁ ହେଉଛି ରୂପଲ ମହାନ୍ତି। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଞ୍ଜାପାରାରେ ପଢୁଛି, ନବମ ଶ୍ରେଣୀର ଛାତ୍ର। ଆମେ ଆଜି ଯେଉଁ କାର୍ଯ୍ୟକ୍ରମଟା କରୁଛୁ, ତାହା କାଳ୍ପନିକ କାର୍ଯ୍ୟକ୍ରମଟି। ଆମେ ରୋଡ ଆୱାରନେସ୍ କ୍ରିଏଟ୍ କରିବା ପାଇଁ এই କାର୍ଯ୍ୟକ୍ରମଟା ଅନୁଷ୍ଠିତ କରୁଛୁ। ଆପଣମାନେ ଦେଖୁଥିବେ, ରାୟଗଡ଼ରୁ ଗଞ୍ଜାପାରା ରାସ୍ତା ଯେଉଁ ରାସ୍ତାଟା ଯାଇଛି, ଆମେ ପ୍ରତିଦିନ ସେ ରାସ୍ତାରେ ଯିବା ଆସିବା କରୁଛୁ। ସେଠି ଏତେ ପରିମାଣରେ ଭାରି ଯାନର ମାନେ ଯାଉଛି ଯେ ଆମର ଶ୍ୱାସକ୍ରିୟା ନେବାରେ ବି ଆମକୁ ବହୁତ କଷ୍ଟ ହେଉଛି। ତ ଆମେ ସେଇ ରାସ୍ତାକୁ ଠିକ କରିବା ପାଇଁ ଏଇ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରୁଛୁ। ଆଉ ମୋ ମତରେ ଲୋକମାନେ ଏଇ କାର୍ଯ୍ୟକ୍ରମଟାକୁ ଦେଖିଲେ ବହୁତ ସଚେତନ ହେଇପାରିବେ। ମୁଁ ଆଶା କରୁଛି ଆମ ପ୍ରଶାସନ ବି ଏଇଟାକୁ ଦେଖିକି ଆମ ରାସ୍ତାକୁ ଠିକ କରିପାରିବେ।
ଦେଖନ୍ତୁ, ମୋ ନାଁ ସୁଭାଷ ଚନ୍ଦ୍ର ମୁଦୁଲି। ମୁଁ ରାଇଘରରୁ ଗଞ୍ଜାପାରା ଗୋଟେ କାମରେ ଯାଉଥିଲି। ଦେଖିଲି ରାସ୍ତା ଉପରେ ଆମର ରାଇଘର ଆଦର୍ଶ ବିଦ୍ୟାଳୟ ପିଲାମାନେ ଗୋଟେ ସଚେତନତା କାର୍ଯ୍ୟକ୍ରମଟେ କରୁଛନ୍ତି, ଯେଉଁଟାକି ରୋଡ଼ ସେଫ୍ଟି ଉପରେ, ଯେଉଁଟାକି ସରକାରଙ୍କ ଉପରେ ମାନେ ସରକାରଙ୍କୁ ସଚେତନ କରିବା ପାଇଁ ଚାହୁଁଛନ୍ତି। ତା ସାଥିରେ ପବ୍ଲିକ ମଧ୍ୟ ସଚେତନ ହେବା ଦରକାର। ଏଇଭଳିଆ ଯେ ଏଇ ଯେଉଁ ଭଳିଆ ଆମର ଉମରକୋଟରୁ ରାଇଘର ପର୍ଯ୍ୟନ୍ତ ଯେଉଁ ଭଳିଆ ରାସ୍ତା ହେଇଛି, ସେଗୁଡ଼ାକ କହିବା ମଧ୍ୟ ଠିକ୍ ନୁହେଁ। ତେଣୁ ପ୍ରଶାସନ ନିହାତି ଏହା ଉପରେ ଦୃଷ୍ଟି ଦେବା ଦରକାର, ଯେଉଁଟାକି ଚାଲିକି ଯିବା ମଧ୍ୟ ଭାରି କଷ୍ଟ ହେଇଯାଉଛି। ସେ ଗାଡ଼ି ମଟର କଥା ତ ଦୂରେ ଥାଉ। ଏଟା ତ ଲାଗୁଥିଲା ଯେ ଗୋଟେ ସତ ଘଟଣା ଭଳିଆ ଲାଗୁଥିଲା। ଏଇଭଳିଆ ମଧ୍ୟ ଅନେକ ଘଟଣା ମଧ୍ୟ ଆମର ରାଇଘର ଅଞ୍ଚଳରେ ମଧ୍ୟ ଘଟିଛି, ଯେଉଁମାନେ କି ଗାଡ଼ି ଆକ୍ସିଡେଣ୍ଟରେ ମଧ୍ୟ ଜୀବନ ଯାଇଛି।
ଆଉ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଯାଉଛି, 12 ଚକିଆ ଗାଡ଼ି ଯାଉଛି, 10 ଚକିଆ ଗାଡ଼ି ଯାଉଛି, ଏଭଳି ଖରାପ ରାସ୍ତାରେ ମଧ୍ୟ ସ୍ପିଡ଼ରେ ଯାଉଛନ୍ତି, ଯେଉଁଟାକି ଆମର ଦୈନନ୍ଦିନ ଜୀବନରେ ମଧ୍ୟ ପିଲାମାନଙ୍କର ଯେଉଁ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି ଏବଂ ହେଇଛି ମଧ୍ୟ, ପୂର୍ବରୁ ମଧ୍ୟ ହେଇଛି। ତେଣୁ ଆମେ ସରକାରଙ୍କୁ ବିନୀତ ଭାବରେ ଅନୁରୋଧ କରିବୁ ଯେ ରାସ୍ତାକୁ ତୁରନ୍ତ ମରାମତ କରାଯାଉ। ଅନୁରୋଧ କରିବୁ ଯେ ରାସ୍ତା ମରାମତ କଲେ ପିଲାମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଅତି ଉତ୍ତମ କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ଆମେ ଭାବିବୁ ଯେ ସରକାରଙ୍କୁ ପ୍ରଭାବିତ କରିବ ଏବଂ ଏହାଦ୍ୱାରା ଲୋକମାନେ ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକତା ରହିଛି। ଭାବୁଛି ଆମର ଯେଉଁ ସ୍କୁଲ ଟାଇମ୍ଟା ରହିଛି ବା ସମୟଟା ରହିଛି, ଆମର ପିଲାମାନେ ବିଶେଷ କରି 9:30ରୁ 10ଟା ପର୍ଯ୍ୟନ୍ତ ଏଇ ବାଟରେ ଯିବା ଆସିବା କରୁଛନ୍ତି। ତେଣୁ ସେଇ ସମୟଟା ଯଦି ଗୋଟେ 2 ଘଣ୍ଟା କାଳ ଯଦି 9ଟାରୁ 10:30 ପର୍ଯ୍ୟନ୍ତ ଭାରି ଯାନକୁ ଅଟକାଇ ଦିଆଯାଆନ୍ତା ଦୁଇପଟ ସାଇଡ଼ରୁ ଏବଂ ତା ସାଥିରେ ଆମର 3ଟାରୁ 5ଟା ପର୍ଯ୍ୟନ୍ତ ଯଦି ଅଟକାଇ ଦିଆଯାଇ ପାରନ୍ତା, ପ୍ରଶାସନ କୁ ଆମେ ଅନୁରୋଧ କରୁଛୁ, ଏଇ ଜିନିଷଟା ଯଦି କରିପାରନ୍ତେ, ତା ନିଶ୍ଚିତ ଭାବରେ ଏ ଦୁର୍ଘଟଣାରୁ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ସୁରକ୍ଷା ପାଇପାରନ୍ତେ।
ଆଦର୍ଶ ସ୍କୁଲ ଗଞ୍ଜାପାରାରେ ଅଛି ଯେଉଁ ଆଦର୍ଶ ସ୍କୁଲ, ତାକୁ ନେଇକି ପିଲାମାନେ ଆଜି ଗୋଟେ କଳ୍ପନା କରିକି ଜଷ୍ଟ ଗୋଟେ ପରିବେଶିତ କରିଛନ୍ତି। ତାଙ୍କର ଗୋଟେ ନାଟକ ପ୍ଲେ କରିଛନ୍ତି, ଅଧଘଣ୍ଟାର ପ୍ଲେ ଗୋଟେ କରିଛନ୍ତି, ଯେଉଁଥିପାଇଁ ସେ ଡେଲି ଡେ ଟୁ ଡେ ଲାଇଫ୍ରେ ଏ ରାସ୍ତା ଦେଇକି ଆମ ସ୍କୁଲକୁ 200ରୁ 300 ପିଲା ଯିବା ଆସିବା କରନ୍ତି through auto, through cycle, through bike। ତ ଏତେ ସଂକୀର୍ଣ୍ଣ ରାସ୍ତାରେ ଯେତେବେଳେ ବଡ଼ ବଡ଼ ଗାଡ଼ି ଗୁଡ଼ା, ଭାରି ଯାନ ଏପଟେ ଯାଉଛି, ଏଇଟା SH declare ହେଇଛି, କିନ୍ତୁ ରାସ୍ତାର ପରିସ୍ଥିତି ଏତେ ଦୟନୀୟ ହେଇଯାଇଛି ଯେ ଭାରି ଯାନ ଏତେ ମାତ୍ରାରେ, ଏତେ ସ୍ପିଡ଼ରେ ଆସୁଛନ୍ତି ସେମାନେ, ତାର କିଛି ସ୍ପିଡ଼ ବ୍ରେକରର କିଛି କାମ ନାହିଁ। ମାନେ ବହୁତ ଅସୁବିଧା ପିଲାମାନେ ଫେସ୍ କରୁଛନ୍ତି। ତ ଆମର ଏଇ ଜିନିଷ ଦେଖେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯଦି ଏମିତି ଘଟଣା ଘଟିଯାଏ, ତାହେଲେ ସେ ମାନସିକ ପରିସ୍ଥିତି ପରିବାରର କେମିତି ରହିବ, ଗୋଟେ ଶିକ୍ଷକର କେମିତି ରହିବ, ତାର ସହପାଠୀମାନଙ୍କର ପରିସ୍ଥିତି, ତାଙ୍କ ମାନସିକ ପରିସ୍ଥିତି କେମିତି ରହିବ। ଆଉ ପ୍ରଦୂଷଣର ମାତ୍ରା ଏତେ ଅଧିକ ଯେ ଦିଲ୍ଲୀ ଠାରୁ ବୋଧ ହୁଏ ପ୍ରଦୂଷଣର ମାତ୍ରା ବଢ଼ିଗଲାଣି। ଆଉ ସମସ୍ତେ ମାସ୍କ ୟୁଜ୍ କରିକି ସ୍କୁଲ ଯାଉଛନ୍ତି। ଗୋଟେ ଫ୍ରେଶ୍, ଗୋଟେ ନୂଆ ମନ ନେଇ ସକାଳୁ ବାହାରି ଯାଉଥିବା ପିଲାଟି ଯେତେବେଳେ ଏମିତି ପ୍ରଦୂଷଣ ଦେଇକି ସେ ବିଦ୍ୟାଳୟରେ ପହଞ୍ଚେ, ତାର ମାନସିକ ସ୍ଥିତି କେମିତି ରହିବ, ସେ ତାର ପାଠ କେମିତି ପଢ଼ିବ? ଦେଖନ୍ତୁ, ଲୋକମାନଙ୍କର ସଚେତନ ଏଥିରେ ତ ଆମର ପରସେଣ୍ଟେଜ କମ୍ ଅଛି, କାହିଁକିନା ମୁଖ୍ୟତଃ ଲୋକମାନେ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ ଆମର ଏ ନାଟକର ଉଦ୍ଦେଶ୍ୟ ରହୁଛି ପ୍ରଶାସନ ପାଖରେ ଏ ଖବର ପହଞ୍ଚୁ, କାହିଁକିନା ପ୍ରଶାସନ ହିଁ ରାସ୍ତାଟି ମରାମତି କଲେ ପିଲାମାନେ ହୁଏତ ଭଲରେ ଯିବା ଆସିବା କରିପାରିବେ। ଆମର ମୁଖ୍ୟ
ପ୍ରତିଦିନ କିପରି ଛାତ୍ରଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ସ୍କୁଲକୁ ଯିବା ଆସିବା କରୁଛନ୍ତି, ତାହା ନାଟକ ମାଧ୍ୟମରେ ସ୍ଥାନୀୟ ରାଜନେତା ଓ ପ୍ରଶାସନକୁ ଅବଗତ କରାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାରଙ୍କ ନିଦ କେବେ ଭାଙ୍ଗୁଛି। ରାଇଘରରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।